ଦୁନିଆର ସବୁଠାରୁ ଲୋକପ୍ରିୟ ଖେଳ ମଧ୍ୟରୁ ଗୋଟିଏ କ୍ରିକେଟ। କ୍ରିକେଟ ଦିୱାନା ସାରା ବିଶ୍ୱରେ ଦେଖିବାକୁ ମିଳେ। ଏହି ଖେଳକୁ ଖେଳିବା ପାଇଁ କୌଣସି ସଠିକ୍ ବୟସ ନଥାଏ। ଛୋଟଠୁ ବଡ଼ ସମସ୍ତେ କ୍ରିକେଟ ଖେଳିବାକୁ ଭଲ ପାଆନ୍ତି। ବିଭିନ୍ନ ଟୁର୍ଣ୍ଣାମେଣ୍ଟରେ ଖେଳାଳିମାନେ ଭିନ୍ନ ବଲ୍ରେ ଖେଳୁଥିବା ଦେଖାଯାଏ। କିନ୍ତୁ ଜାଣନ୍ତି କି ଏହି କ୍ରିକେଟ ବଲ୍ କିପରି ତିଆରି ହୁଏ? ଆଜିକାଲି ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ବଲ୍ ତିଆରି ହେଉଥିବାର ସମ୍ପୂର୍ଣ୍ଣ ପ୍ରକ୍ରିୟା ଦେଖାଯାଉଛି। ଭିଡିଓରେ ଦେଖାଯାଇଛି, ପ୍ରଥମେ ଲେଦରକୁ ପତ୍ର ଆକାରରେ କଟାଯାଏ। କାଟିବା ପରେ ଏହାକୁ ସୂତା ସାହାଯ୍ୟରେ ଅର୍ଦ୍ଧ ଗୋଲାକାର ଆକାରରେ ସିଲେଇ କରାଯାଏ। ଏପରି ଦୁଇଟି ଅର୍ଦ୍ଧ ଗୋଲାକାର ତିଆରି ହୁଏ। ତାପରେ ସେଥିରେ କର୍କ ବଲ୍ ଭର୍ତ୍ତି କରାଯାଏ ଏବଂ ଏହା ମୋଟା ସୂତାରେ ସିଲେଇ ହୁଏ। ଶେଷରେ ଏହାକୁ ପଲିସ କରାଯାଏ। ଏହାପରେ ବଲ୍ ପ୍ରସ୍ତୁତ। ଏହି ବଲ୍ ଯେତେ ଛୋଟ ଦେଖାଯାଏ, ତାହାକୁ କରିବା ବି ସେତେ କଷ୍ଟକର। ଭିଡିଓ ଦେଖିବା ପରେ ଆପଣ ବୁଝିଯାଇଥିବେ ଯେ ଲାଲ ରଙ୍ଗର ବଲ୍ କେତେ ପରିଶ୍ରମ ପରେ ପ୍ରସ୍ତୁତ ହେଉଛି। ୟମି ବାଇଟ୍ସ କେଟି ନାମକ ଏକ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଏହି ଭିଡିଓ ପୋଷ୍ଟ କରାଯାଇଛି। ଭିଡିଓ ଦେଖିବା ପରେ ଅନେକ ୟୁଜର୍ସ ସେମାନଙ୍କର ପ୍ରତିକ୍ରିୟା ଦେଉଛନ୍ତି। Bureau report, Prameya News 7 Digital.